Hello friend, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ଚୋଖା ରେସିପି ସେୟାର କରିବି। ଆଳୁ ଚୋଖା ତ ଆମେ ବହୁତ ପ୍ରକାର ବନେଇଥାନ୍ତି, ଆଜି ମୁଁ କିଛି ନୂଆ ଭାବରେ ବନେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ କିଛି ଆଳୁ ନେଇଛି, ସିଝା ଆଳୁ ଚୋପା ଛଡ଼େଇ ନେଇଛି। ଏଠି ମୁଁ କିଛି ପିଆଜ ନେଇଛି, କିଛି ଧନିଆ ପତ୍ର, 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏବେ ମୁଁ କଢ଼େଇ ବସେଇ ନେବି। କଢ଼େଇ ବସେଇ ନେଲି। ମୁଁ ଏଠି କିଛି ତେଲ ପକାଇ ନେବି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ସନଫ୍ଲାୱାର ବି ନେଇପାରିବେ। ଆଳୁକୁ ମୁଁ ଏବେ ଚକଡ଼ି ନେବି କିଛି ପାଣି ଦେଇ। ଏଠି ଆଳୁକୁ ମୁଁ କିଛି ପାଣି ଦେଇ ଲୁଣ ପକାଇ ଚକଡ଼ି ନେଲି। ଏବେ କଢ଼େଇରେ ମୁଁ ଶୁଖିଲା ଲଙ୍କା ତେଲରେ ପକାଇ ନେବା। କିଛି ପଞ୍ଚ ଫୁଟଣ ଫୁଟି ପକାଇ ନେବା। ପିଆଜ, ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଠି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଉ କିଛି ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଆଳୁ ଚକଡ଼ି ରଖିଥିଲି, ତାକୁ ଢାଳି ନେବି। ଆଳୁରେ ମୁଁ ଲୁଣ ପକାଇ ଦେଇଥିଲି, ଆଳୁରେ ମୁଁ ଲୁଣ ପକାଇ ନେଇଥିଲି, ତ ଆଉ ବେଶୀ ଲୁଣ ପକାଇବା ଦରକାର ପଡ଼ିବନି। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପାଣିଟି ବହୁତ ଭଲସେ ଫୁଟିଲାଣି, ଆଳୁ ଚୋଖା ବି ହେଇଗଲାଣି। ମୁଁ ଏବେ ଓହ୍ଲେଇ ନେଉଛି। ଆପଣମାନେ ୟାକୁ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଏବେ ମୁଁ ତାକୁ ଓହ୍ଲେଇ ନେବି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ମୁଁ କିଛି ଧନିଆ ପତ୍ର କଞ୍ଚା ଲଙ୍କାରେ ସଜେଇ ନେବି। ଏବେ ଆପଣମାନେ ଖାଇବାକୁ ଦେଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୋ ଚ୍ୟାନେଲଟି କେମିତି ଲାଗୁଛି, ମୋର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ରହୁଛି, ନମସ୍କାର।